ନିର୍ବାଚନୀ ପ୍ରଚାରରେ କମ୍ପୁଛି ପଦ୍ମପୁର। ଜନସମର୍ଥନ ହାତେଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି ତିନି ରାଜନୈତିକ ଦଳର ପ୍ରାର୍ଥୀ। ଗାଁ ଗାଁରେ ସଭା ଶୋଭାଯାତ୍ରା କରି ଭୋଟରଙ୍କୁ ମନାଇବାକୁ ଚେଷ୍ଟା ଚାଲିଛି। ଆଜି ଚାରପାଲିରୁ ଆରମ୍ଭ କରି ମହଲପାଲି ପର୍ଯ୍ୟନ୍ତ ମୋଟ 6ଟି ପଞ୍ଚାୟତରେ ଗାଁକୁ ଗାଁ ବୁଲି ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ବର୍ଷାଙ୍କ ସହ ପ୍ରଚାରରେ ସାମିଲ ହୋଇଥିଲେ ମନ୍ତ୍ରୀ ରୀତା ସାହୁ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମନ୍ତ୍ରୀ ସମୀର ଦାସ। ସେପଟେ ଆଜି ଝାରବନ୍ଧ ବ୍ଲକ ବିଲାସପୁରରେ ଏକ ଜନସଭାକୁ ସମ୍ବୋଧିତ କରିବା ସହିତ ବିଜେପି ପାଇଁ ପ୍ରଚାର କରିଛନ୍ତି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ଆୟୁଷ୍ମାନ ଯୋଜନା ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ସମ୍ବିତ ପାତ୍ର। ଏଥିସହ ସବୁ ସମସ୍ୟାର ସମାଧାନ ପାଇଁ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ଭୋଟ ଦେବାକୁ ଜନସାଧାରଣଙ୍କୁ ଅପିଲ କରିଥିଲେ। ସେଭଳି କଂଗ୍ରେସ ଆଜି ପଦ୍ମପୁର ଉପନିର୍ବାଚନକୁ ନେଇ ଇସ୍ତାହାର ପ୍ରକାଶ କରିଛି, ଯେଉଁଥିରେ କୃଷି, ଜଳସେଚନ ଓ ଗମନାଗମନକୁ ପ୍ରାଧାନ୍ୟ ଦେଇଛି ଦଳ। ଏଥିସହିତ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଜିତିଲେ ପଦ୍ମପୁର ଜିଲ୍ଲା ମାନ୍ୟତା, ପାଇକମାଳକୁ ଏନ୍ଏସି, ଲଖମରା ଓ ମେଲଛାମୁଣ୍ଡାକୁ ବ୍ଲକରେ ପରିଣତ କରିବାକୁ ଚେଷ୍ଟା କରିବେ ବୋଲି କହିଛି ଦଳ।
ମା ମାନଙ୍କର ବେଶୀ ଯୋଗଦାନ ରହୁଛେ, ତ ସେମାନେ ବହୁତ ଆଶୀର୍ବାଦ କରୁଛନ୍, ଖୁସ ଲାଗୁଛେ ଦେଖିକି। ସେ ଯେତେ କାମ କରିକିନା ଯାଇଛନ୍, ଆଉ ତାଙ୍କର ଯେତେ ବି ଅଧା କାମ ଅଛେ ସେଟା ମାନେ ମୁଇଁ ପୁରା କରବାର ଲାଗି ଚାହୁଁଛେ। ଆଶା କରବି ଲୋକମାନେ ମତେ ଆଶୀର୍ବାଦ କରବେ। ଆଉ ଆମର ମାନ୍ୟବର ନବୀନ ପଟ୍ଟନାୟକ ଦାୟିତ୍ୱ ମତେ ଦେଇଛନ୍, ତ ମୁଇଁ ଜାନିଛେ ଲୋକମାନେ ମତେ ଗ୍ରହଣ କରବେ।
ଏ ଅଞ୍ଚଳରେ ଯାହା ଯାହା ସମସ୍ୟା ଉଠିଛି ନିର୍ବାଚନ ସମୟରେ କୁହନ୍ତୁ, ତା ପୂର୍ବରୁ କୁହନ୍ତୁ, ସମସ୍ୟା ସମ୍ପର୍କରେ ରାଜ୍ୟ ସରକାର ଅବଗତ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଠୋସ୍ ପଦକ୍ଷେପ ନେଇଛନ୍ତି। ଜିଲ୍ଲା କଥା କହିବେ, ଜିଲ୍ଲାର ଯେଉଁମାନେ ଆପଣଙ୍କର ବୁଦ୍ଧିଜୀବୀମାନେ ଯାଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ସେମାନଙ୍କୁ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଯାହା ଦେବା କଥା ଦେଇଛନ୍ତି ଏବଂ ତାପରେ ଜିଲ୍ଲା କଥା ନାହିଁ, ଯେଉଁମାନେ ପୁଣି ତାକୁ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି ସେ ଲୋକଙ୍କ ପାଖରେ ଆଜି ଲୋକ ହସା ହେଉଛନ୍ତି। ଯଦି ମଣ୍ଡି କଥା କହିବେ ବା ଯେଉଁ କଥା ଗୁଡ଼ିକ କହିବେ, ଇନପୁଟ୍ ସବସିଡ଼ି କଥା କହିବେ, 13ଟା ଏକ ଜିଲ୍ଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କାର ଇନପୁଟ୍ ସବସିଡ଼ି ଘୋଷଣା କରିଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯାହା ହେବା କଥା ସେତିକି ଅପେକ୍ଷା କରିଥିଲେ, ଏଠି ବାଇ ଇଲେକ୍ସନ୍ ହେଲେ ପ୍ରଧାନମନ୍ତ୍ରୀ ଫସଲ ବୀମା କଥା ଆସିବ। ତେଣୁ ସମଗ୍ର ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଆଜି ଏକ ଭୁଲ କାର୍ଯ୍ୟକ୍ରମରେ ପରିଣତ ହେଇଛି। ଏ କଥା ମଧ୍ୟ ପଦ୍ମପୁରବାସୀ ଉପଲବ୍ଧି କରିଛନ୍ତି, ଯାହାର ପ୍ରତିଫଳନ ଆପଣ ଡିସେମ୍ବର 5 ତାରିଖରେ ହେବ।
ଲୋକଙ୍କର ମନ ଭିତରେ ବହୁତ ଉତ୍ସାହ ଅଛି, ଲୋକଙ୍କର ମନ ଭିତରେ ବହୁତ ଉର୍ଜା ଅଛି। ଧାମନଗରର ଉପନିର୍ବାଚନରେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ଜିତ୍ ହେଇଛି, ଆସନ୍ତା 5 ତାରିଖରେ ମଧ୍ୟ ଏହି ଉପନିର୍ବାଚନରେ ପ୍ରଦୀପ ପୁରୋହିତ, ଯାହାକୁ ଏଠି ଭଲ ପାଇକି କୁନା ପୁରୋହିତ କୁହନ୍ତି, ଭାରତୀୟ ଜନତା ପାର୍ଟିର ଆମର କ୍ୟାଣ୍ଡିଡେଟ୍, ତାଙ୍କର ବିଜୟ ହେବ, ସେ ଜୟଯୁକ୍ତ ହେବେ।
ରେସ୍ପନ୍ସ ବହୁତ ବଢ଼ିଆ। ସବୁ ଲୋକଙ୍କର ବହୁତ ବହୁ ମୂଳରୁ କହୁଛ, ମୋର ପ୍ରତି ସଉକ ଅଛି, ମୋତେ ଦେଖବାକେ ଚାହୁଁଛନ୍, ମୋର କଥା ଶୁଣବାକେ ଚାହୁଁଛନ୍। ତାଙ୍କୁ ବି କହୁଛେ, ଭାଇ ମୋତେ ଯଦି ଚାହୁଁଛ, କାମ ଯଦି ଚାହୁଁଛ, ମୋତେ ଏଥର ଜିତ। ସମସ୍ତେ ଖୁସିରେ ହଁ ଆଜ୍ଞା ବୋଲିକି ତାଳି ମାରୁଛନ୍, ଜୟ ଜୟ କରୁଛନ୍।